ଷ୍ଟାଇଲ୍ ମାରି ଗାଡ଼ି ଭିତରେ ଅଣ୍ଡେଇ ତାଙ୍କ ଏତେ ସାହସ, ସେ ଭାବୁଛନ୍ତି ଏ ଗାଁରେ ସବୁ ମାହିଆ ଅଛନ୍ତି, ସବୁ ଘରେ ପଶିକି ରହିବେ, ଆମର କେହି କିଛି କାଢ଼ି ପାରିବେନି। ହେଲା, ସେ ସେଇଥିପାଇଁ ଏବେ ବି ଷ୍ଟାଇଲ୍ ମାରିକି ପୁରା ମାନେ ରଙ୍ଗ ଦେଖେଇକି ଗାଡ଼ି ଚଲେଇକି ଯାଉଛନ୍ତି। ଆଉ ସେମାନେ ଗାଡ଼ି ଏଭଳିଆ ରାମ୍ପିକି ଯାଉଛନ୍ତି, ଗୋଟେ ଛୋଟ ଛୁଆ ଯଦି ତାଙ୍କ ଗାଡ଼ିକି ଆଗକୁ ଆସିବ, ସିଧା ସଫା। ଯଦି ନିଜ ଗାଁର ସୁରକ୍ଷା ଚାହୁଁଛ, ତମ ଭିତରେ ସବୁ ରକ୍ତ ଅଛି, ନିଜେ ବାହାର, ଗାଁର ସବୁ ଲୋକଙ୍କୁ ଭିଡ଼ିକି ବାହାର କର, ଗାଁ ଏକାଠି କର, କାହାର ସାହସ ହବନି ଏମିତି କାମ କରିବେ। ଏବେ କ'ଣ ଇଏ କରିବା, ତାଙ୍କ କେମିତି କଣ ମୁହଁ ଭଙ୍ଗା ହବ, କେମିତି କ'ଣ ହବ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ।
ଏମାନଙ୍କୁ ବାହାର ଟୋଟାଲ ବାହାର, ତମ ଫ୍ୟାମିଲି ବାହାର କରିଦେଲେ ମାନେ ସାହସ ଆଉ
ବର୍ତ୍ତମାନ ଏପଟ ସାଇଡ଼ରୁ ବର୍ତ୍ତମାନ ଆସୁଛି ଯେ ସେମାନେ ଯେହେତୁ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଟୋଟାଲି ଗାଁରୁ ବାହାର କରାଯାଉ। ଏହା ତ ଯଦି ମୁଁ ଗୋଟେ ସମସ୍ତଙ୍କୁ ବୟସ୍କ ଲୋକ ବସିଛନ୍ତି, ମୁଁ ପଚାରୁଛି, ଯଦି ଧରିନିଅ ତାଙ୍କୁ ଚାହିଁବ ଗାଁରୁ ବାହାର କରିବା, କ'ଣ ବାଟ? ସେମିତି କିଛି କରିବେ ନା ନାଇଁ, ଆଉ କିଛି ବାଟ ବାହାର କରିବେ କ'ଣ? ନାଇଁ, ଏବେ ଯାଇକି ଆମେ ଡାକିଲେ କିଛି ଖରାପ ହବ କି?
ଦୁଇ ଜଣ।
ସେଟା ଆସୁନାହାନ୍ତି, ତା ଘର ଟିକେ ଚାଲୁନ, ତା ଘର ଟିକେ। ନାଇଁ, ମୁଁ କହୁଛି ଏବେ।
ସାଇଡ୍ ହୁଅ, ସାଇଡ୍ ହୁଅ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।